ଆଜ୍ଞା, ମଣିଷ ବ୍ୟବହାର କରୁ କରୁ ଯେତେବେଳେ ତୁ ଶବ୍ଦକୁ ବ୍ୟବହାର କରେ, କିଛି କିଛି ଜାଗାରେ ଆମକୁ ଆମର ଆତ୍ମୀୟତାକୁ ମନେ ପଡ଼ୁ ଯେ ଆତ୍ମୀୟତା ଥାଏ ତୁ ଶବ୍ଦରେ। ଆଉ କିଛି କିଛି ଜାଗାରେ ସିଏ ଏମିତି ତୁଟାକୁ ଏମିତି ନେଇକି ରଖିଦେବେ, ଯେମିତିକି ତାଙ୍କ ପାଦର ଧୂଳି ଆମେ। ସେ ଯେମିତି କୁକୁର ମାଙ୍କଡ଼ ଭଳି ସିଏ ଆମକୁ ରଖିଛନ୍ତି, ତାଙ୍କ ବ୍ୟବହାର ସେଇଭଳିଆ ହିଁ ହୋଇଥାଏ। ସେ ଭାବନ୍ତି ଆମେ ଏତେ ଉଚ୍ଚ ହୋଇଯାଇଛୁ ଯେ ସେ ଆମର ପାଦ ତଳକୁ ବି ସରି ନୁହେଁ। ସେ ଏଇଭଳି ଭାବରେ ତୁଟାକୁ ବ୍ୟବହାର କରନ୍ତି, ଯେଉଁଥିରେ କି ଏତେ ନୀଚ ବୋଲି ଭାବନ୍ତି ନିଜକୁ, ସିଏ ଏତେ ଉଚ୍ଚ ବୋଲି ଭାବନ୍ତି, କିନ୍ତୁ ସେ ଜାଣିପାରନ୍ତିନି ଯେ ସେଇଭଳି କିଛି କୁକର୍ମ କରି ସେମାନେ ମାନେ କେତେ ତଳ ସ୍ତରକୁ ଯାଉଛନ୍ତି। ମାନେ କିଛି କିଛି ଲୋକ ତ ଅଛନ୍ତି, ମାନେ ସ୍ଥାନ କାଳ ପାତ୍ର କିଛି ନାହିଁ, ଯାହାକୁ ଯାହା ପାଇନେ ସେ ବ୍ୟବହାର ଦେଖନ୍ତି। କିଛି ସେ ବୁଝିପାରନ୍ତି ନାହିଁ ଯେ ମୁଁ ବ୍ୟବହାର ଦ୍ୱାରା କିଏ ଦୁଃଖ ପାଉଛି କି କଷ୍ଟ ପାଉଛି କି କାହାକୁ ଆଘାତ ହେଉଛି, ସେସବୁ କିଛି ଜଣା ନଥାଏ। କିନ୍ତୁ କିଛି ଜାଗାରେ ଆମକୁ ଆତ୍ମୀୟତା ଥାଏ, ଯେମିତି ମା' ହେଉ କି ବାପା ହୁଅନ୍ତୁ କି ଭାଇ ହେଉ ଭଉଣୀ ହେଉ, ସେମାନେ ତ ତୁ ତାକର କଲେ ସେଥିରେ ଆତ୍ମୀୟତା ଥାଏ। କିନ୍ତୁ ଅନ୍ୟ ମାନେ ଅଛନ୍ତି, ସମସ୍ତେ ନାହାନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ ତୁ ଶବ୍ଦରେ ଆତ୍ମୀୟତା ନଥାଏ। ଏମିତି କିଛି ସାଙ୍ଗ ଅଛନ୍ତି ବା ଏମିତି କିଛି ବଡ଼ ସାନ ଅଛନ୍ତି, ସେମାନେ ଏମିତି ବ୍ୟବହାର ଦେଖାଇବେ ଯେମିତିକି ସିଏ ସ୍ୱର୍ଗକୁ ଚଢ଼ି ଯାଇଛନ୍ତି, ତୁମେ ମାଟି ତଳେ ପଡ଼ିଛ, ଏଇଭଳି ବ୍ୟବହାର ଦେଖାନ୍ତି। ଆଉ ତୁ ଶବ୍ଦରେ ଯେଉଁଠିକି ମା' ପୁଅକୁ ତୁ କହୁଛି, ତା'ର ଭଲ ପାଇବାଟା କେତେ ଥାଏ କି ପୁଅ ଝିଅ ହୁଅନ୍ତୁ, ମାଆକୁ ମାଲୋ ତୁ ତା କୁହନ୍ତି, ତୁ ଏଠିକି ଆ କି ଯା କି ତୁ ଖାଇବାକୁ ଦେ, ଏମିତି ଯେଉଁ କୁହନ୍ତି, ସେଥିରେ କେତେ ଆତ୍ମୀୟତା ଅଛି। କି ବାପା ହୁଅନ୍ତୁ କି ଭାଇ ଭଉଣୀ ହୁଅନ୍ତୁ, କେତେ ଆତ୍ମୀୟତା ଅଛି। କିନ୍ତୁ ଆଉ କହିବିନି, ସେ କଥା ସବୁ କହିବିନି। ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ ବି ଅଛନ୍ତି ଯେ ସେମାନେ ତୁ କୁହନ୍ତି, ଆସେ ଯା କୁହନ୍ତି, କିନ୍ତୁ ସେଥିରେ ବି କିଛି ଲୋକ ଏତେ ଭଲ ପାଇବା ଦିଅନ୍ତି, ବହୁତ ଭଲ ଲାଗେ। କିନ୍ତୁ କିଛି କିଛି ଏମିତି ଅଛନ୍ତି, ସିଏ ଭାବନ୍ତି ଆମେ ତାଙ୍କ ପାଦର ଧୂଳି, ସିଏ ସ୍ୱର୍ଗକୁ ଚଢ଼ି ଯାଇଛନ୍ତି, ଆମେ ଯେମିତିକି ମାଟି ତଳେ ପଡ଼ିଯାଇଛୁ, ଏମିତି ଭାବି ସେ ଆମକୁ ବ୍ୟବହାରର କଦର୍ଯ୍ୟ କରନ୍ତି। ଏମିତି କରି ସିଏ ଭାବନ୍ତି। କିନ୍ତୁ ସମୟ ଏମିତି ଥାଏ ଯେ ସମୟ ତାଙ୍କୁ ଦେଖେଇ ଦିଏ, କିନ୍ତୁ ସେ ବୁଝିପାରନ୍ତିନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।